ଶୁଣ, ଏ କପଡ଼ା ମତେ ଦିଅ। ଏଇଟା ଶିବାନୀ ଆଉ ପ୍ରକାଶଙ୍କ ନୂଆ ଡ୍ରେସ୍, ଏଇଟା କାଟନି, ଦିଅ ମତେ।
ନାଇଁ, ମୋ ମମି କହିଛି ପ୍ରକାଶ ଆଉ ଶିବାନୀ ପାଇଁ ତମେ ଦି ଜଣ ଯାହା ବି କରିବ, ମୁଁ ସେସବୁକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ। ମମି ମତେ ଯାହା କହିବେ ମୁଁ ଠିକ୍ ସେୟା କରିବି। ଗୌରୀ, ମୁଁ କଣ କିଛି ଭୁଲ କହିଲି କି? ଆରେ, ମତେ ସେ ଶେରୱାନୀଟା ଦିଅ, ମତେ ତାକୁ ପୁରା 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 କାଟିବାର ଅଛି। ଦିଅ ନା, ମତେ ପୁରା ତାକୁ କାଟିକି ପୁରା ବର୍ବାଦ କରିବାର ଅଛି।
ଆଉ ଥରେ।
ଗୌରୀ, ମୋ କଥା ମାନ। ଆଜି ଦିନକ ପାଇଁ କାବ୍ୟାକୁ ତା ରୁମ୍ ଭିତରେ ବନ୍ଦ କରିଦେବା, ନହେଲେ ଆମେ ନିଶ୍ଚିନ୍ତରେ କିଛି ବି କାମ କରିପାରିବାନି।
ଭାଇ ରୁହନ୍ତୁ। ଭାଇ, ଆପଣ ଏମିତି କିଛି ବି କରିବେନି। ଯାହା ବି ହେଉଛି ସେଥିରେ ଦିଦିଙ୍କ ଠାରୁ ମାଙ୍କର ଦୋଷ ବେଶୀ। ଆପଣ ମାଙ୍କୁ ଯାଇକି କାହିଁକି ବୁଝଉନାହାନ୍ତି?
କ'ଣ ହେଲା? ମତେ ବୁଝେଇବ? କିଏ ବୁଝେଇବ? ନାଇଁ, କାହିଁକି ବୁଝେଇବ? ମତେ ବୁଝେଇଲେ କିଛି ଲାଭ ନାହିଁ, ମୁଁ ଅଲରେଡି ସବୁ ବୁଝି ସାରିଛି। ତମେ ମାନେ ସେଇଆ କର ଯୋଉଟା ତମମାନଙ୍କୁ ଠିକ୍ ଲାଗୁଛି, ଆଉ ମୁଁ ସେଇଆ କରିବି ଯୋଉଟା ମତେ ଠିକ୍ ଲାଗିବ। ଦେଖ, ମୋ ସହିତ ଯୁକ୍ତିତର୍କ କରି ତମେ ତମ ସମୟ ନଷ୍ଟ କରନି। କହିଲି ନା, ତମମାନଙ୍କୁ ଯୋଉଟା ଠିକ୍ ଲାଗୁଛି ତମେମାନେ ସେଇଆ କର, ଆଉ ମୁଁ ମୋ ଜିଦ୍ଦିରେ ଅଟଳ ରହିବି। ଆଉ ଏଇଟା ପୁରା ଥୟ। ତମେମାନେ ଭାବୁଛ କି ତମେମାନେ ସବୁ ମିଶିଗଲ ଆଉ ମୁଁ ଏକୁଟିଆ ପଡ଼ିଗଲି, ମୋ ଜୋର କମିଗଲା, ତମମାନଙ୍କ ସାମ୍ନାରେ ମୁଁ ଦୁର୍ବଳ ହେଇଗଲି? ତମେମାନେ ଭୁଲ ଭାବୁଛ। ଏ ଘରର ମାଲିକାଣୀ ହେଉଛି ମୁଁ, ଆଉ ତମେ ସମସ୍ତେ ମୋ ଇଚ୍ଛାକୁ ସମ୍ମାନ ଦବ। ଭାବି ନିଅନି ମୋ କଥାର କିଛି ମୂଲ୍ୟ ନାହିଁ। ତମ ସମସ୍ତଙ୍କୁ ମୋ କଥା ମାନିବାକୁ ବି ପଡ଼ିବ ଆଉ ମୂଲ୍ୟ ଦେବାକୁ ପଡ଼ିବ।
କେଦାର, ତମେ ମତେ ବେକଟରେ ଗାଳି ଦଉଥିଲ ନା, ଏବେ ତମ ମନେ ଶାନ୍ତି ହେଲା? ବେଶୀ ଗୋଟେ।
ଏମିତି କେମିତି ହେଇପାରିବ? ମଣିଷର ଇଗୋ ଯଦି ସମ୍ପର୍କଠୁ ଭାରି ପଡ଼େ, ତାହେଲେ ସେ ସମ୍ପର୍କ ତୁଲେଇବା ଖାଲି କଷ୍ଟ ନୁହଁ, ଅସମ୍ଭବ ହେଇଯିବ।